ବିଜୟା ଦଶମୀ ଅବସରରେ ଆୟୋଜିତ ହେଉଛି ରାବଣ ପୋଡ଼ି ଉତ୍ସବ। ଏବର୍ଷ ରାଜଧାନୀର 5ଟି ସ୍ଥାନରେ ହେଉଛି ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, ଡମଣା, ନହରକଣ୍ଟା ଓ କରଡ଼କଣ୍ଟାରେ ହେଉଛି ରାବଣ ପୋଡ଼ି। ବରମୁଣ୍ଡାରେ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାବଣ ପୋଡ଼ିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ବର୍ତ୍ତମାନର ପରିବେଶ, ସିଧାସଳଖ ଆମ ସହିତ ପ୍ରତିନିଧି ଅଛନ୍ତି ବରମୁଣ୍ଡାରୁ ପ୍ରବୀର ପ୍ରଧାନ। ପ୍ରବୀର, ରାବଣ ପୋଡ଼ି ଉତ୍ସବକୁ ନେଇ ବର୍ତ୍ତମାନ ବେଶ ଉତ୍ସବ ମୁଖର ନିଶ୍ଚିତ ଭାବରେ ବରମୁଣ୍ଡା ହୋଇଥିବ। ବର୍ତ୍ତମାନର ପରିବେଶ କ'ଣ ଦେଖୁଛନ୍ତି, କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେହେତୁ ବିଜୟା ଦଶମୀ, ଗୋଟେ ପଟେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଚଣ୍ଡୀପାଠ ଚାଲିଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଆଶିଷ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଆଜି ଯେହେତୁ ରାବଣ ପୋଡ଼ି ମଧ୍ୟ ହେଉଛି, ତେଣୁ ବର୍ତ୍ତମାନ ବରମୁଣ୍ଡାର ଯଦି ମୁଁ କଥା କହିବି ତେବେ ଦେଖନ୍ତୁ ପୁରା ମୋ ପଛପଟେ ଯେଉଁ ସିଧାସଳଖ ପାଖାପାଖି 20 ଫୁଟର ରାବଣ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ହେବ, ରାବଣ ଦହନ ହେବ। ଆଉ ଏଇ ଯେଉଁ ରାବଣ ଦେଖିପାରୁଛନ୍ତି ପାଖାପାଖି 20 ଫୁଟର ରାବଣ। ଆଉ ଯେହେତୁ ସୂଚନା ମିଳିଛି ଯାହା ପାଖାପାଖି 30,000ରୁ ଅଧିକ ଲୋକ ଏଠି ରୁଣ୍ଡ ହେବେ ଏବଂ ରାବଣ ପୋଡ଼ି ଦେଖିବେ ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ। ସିଧାସଳଖ ପଚାରି ବୁଝିବେ, ଆମ ସହିତ ଅଛନ୍ତି ଯେ ଯେଉଁ ରାବଣକୁ ଯିଏ ନିଆଁ ଲଗାଇବେ, ଯିଏ ଏଠି ଯେଉଁ ବାଣ ଯେଉଁ ଫୁଟାଇବେ, ପଚାରି ବୁଝିବେ କିଭଳି ଭାବେ ପ୍ରସ୍ତୁତ ହୋଇଥିଲା ଆଜ୍ଞା, କିଭଳି ଭାବେ ଏସବୁ ପ୍ରସ୍ତୁତ ଚାଲିଛି, ଆଉ କେତେ ସମୟ ପରେ ଏ ଯେଉଁ ରାବଣ ପୋଡ଼ି ଆରମ୍ଭ ହେବ?
ରାବଣ ପୋଡ଼ି ଆମେ ତ ଠିକ୍ ରାତି 9ଟାରେ ଆରମ୍ଭ ହେବ। ଆଉ ବହୁତ ଏଠାରେ ବରମୁଣ୍ଡା ପଡ଼ିଆର ବହୁତ ଐତିହ୍ୟ ଅଛି, ବହୁତ ଲୋକ ଏଠାରେ ହୁଅନ୍ତି। ଆଉ ଏଥିପାଇଁ ବି ବହୁତ ଚିତ୍ତାକର୍ଷକ କଲର୍ ଆଇଟମ୍, ଭଲ ବାଣ।
କ'ଣ ସବୁ ଏଥର ଆକର୍ଷଣ କ'ଣ ରଖିଛନ୍ତି? ଯେହେତୁ ଆପଣ ଦେଖିବେ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ବାଣ ଲଗାଯାଉଛି, ଅଧିକ ଆକର୍ଷଣ କ'ଣ ରହିଛି, ଅଧିକ ଆଟ୍ରାକ୍ଟିଭ କ'ଣ ରହିଛି ଏଥର?
ନାଇଁ ଆଜ୍ଞା, ଆମର କମିଶନରଙ୍କ ଇଏରୁ ଦୃଷ୍ଟିରୁ ଯାହା ଆମକୁ ଗାଇଡ଼ଲାଇନ୍ ଅଛି, ଆମେ ବେଶୀ ସାଉଣ୍ଡ ବାଣ ମାରିବୁନି। ଆମର ଷ୍ଟାର କଲର୍ ଉପରେ ବହୁତ ଭଲ ବାଣ ହେବ, ଲୋକମାନେ ଏନ୍ଜୟ କରିବେ। ଅଡ଼ିଏନ୍ସ ଭିତରକୁ କୌଣସି ଜିନିଷ ଯିବନି, ଯେମିତି ଆମେ ରିସ୍କର ସହିତ ମାରିବୁ।
ଦେଖିପାରୁଛନ୍ତି ପୋଲିସ କମିଶନର କିଛି ସମୟ ପୂର୍ବରୁ ସ୍ଥିତି ସମୀକ୍ଷା କରିଥିଲେ, କାଳେ କିଛି ଅଘଟଣ ଘଟିବ, କାଳେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ ସୁରକ୍ଷା ପାଇଁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ଏଠି ଥୁଆଯାଇଛି ଏବଂ ଚାରିପଟେ ବାଉଁଶ ବାରିକେଡ୍ ମଧ୍ୟ କରାଯାଇଛି, କାଳେ କିଛି ନିଆଁ ଯେଭଳି ଭାବେ ନ ଛିଟକିବ। ଆଜ୍ଞା, କ'ଣ କ'ଣ ସବୁ ବାଣ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଆଜ୍ଞା, ଯେଭଳି ଭାବେ ସୁରକ୍ଷା କଥା ଯଦି ଆମେ କହିବା?
ଆକାଶ ମଲ୍ଲି, ଷ୍ଟାର ସର୍ଟ, ବିଭିନ୍ନ ପ୍ରକାର କଲର୍ ଉପରେ ଚକ୍ରି, ଭଲ ଭଲ କଲର୍ ଅଛି।
ମାନେ ପୁରା ଆକାଶ ପୁରା ଝଲସିବ ପୁରା।
ହଁ ଆଜ୍ଞା, ବଢ଼ିଆ ହେବ, ଠାକୁରଙ୍କ ଦୟାରୁ ଯଦି ଆଶୀର୍ବାଦ ହେବ, ଭଲ ବି ହେବ। ଭଲ ଜିନିଷ ତିଆରି ହେଇଛି। ପ୍ରତିବର୍ଷ ବି ଏଠି ବହୁତ ଚିତ୍ତାକର୍ଷକ ବାଣ ଫୁଟାଯାଉଛି।
ନିଶ୍ଚିତ ଭାବେ ଇଏ ଥିଲା ବରମୁଣ୍ଡାର ସ୍ଥିତି, ଆପଣ ଦେଖିପାରୁଛନ୍ତି ସିଧାସଳଖ। ଆଉ କିଛି ସମୟ ପରେ ଆରମ୍ଭ ହେବ ରାବଣ ପୋଡ଼ି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଭୁବନେଶ୍ୱରରେ ଏଥର 5ଟି ଜାଗାରେ ରାବଣ ପୋଡ଼ି ହେଉଛି। ବରମୁଣ୍ଡା ଠାରୁ ଆରମ୍ଭ କରି ଡମଣାଠୁ ଆରମ୍ଭ କରି ନରକଣ୍ଟା ଏବଂ ଯେଉଁ ରହିଛି ଝାରପଡ଼ା, ଏଭଳି 5।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବକୁ ନେଇ ବେଶ ଉତ୍ସବ ମୁଖର ସମସ୍ତେ ଏବଂ ବରମୁଣ୍ଡାରୁ ଆପଣଙ୍କ ମାଧ୍ୟମରେ ଯେଉଁ ସିଧାସଳଖ ଚିତ୍ର ଦେଖୁଥିଲୁ ତାହା ମଧ୍ୟ ବେଶ ମନୋରମ। ଆଉ କିଛି ସମୟର ଅପେକ୍ଷା ରହିଛି, ରାବଣ ଦହନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।